ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ ଗୁଡ୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ଅଟାର ବିସ୍କୁଟ ହୋଇଥାଏ ଆଉ ଏଇଟା ବିନା ଚିନିରେ ଗୁଡ଼ରେ ହେଇଥାଏ। ଆଉ ଏଇଟା ସ୍ପେଶିଆଲି ବିହାରୀମାନଙ୍କର ଗୋଟେ ରେସିପି। ଏଇ ପିଠାର ନାଁ ହେଉଛି ବା ଏଇ ବିସ୍କୁଟର ନାଁ ହେଉଛି ଠେକୁଆ ପିଠା। ଏଇଟା ବିହାରୀମାନଙ୍କର ଛଟ୍ ପୂଜା ଗୋଟେ ହେଇଥାଏ ଆଉ ସେ ଛଟ୍ ପୂଜାରେ ସେମାନେ ପ୍ରସ୍ତୁତ କରିଥାନ୍ତି। ଆସନ୍ତୁ ଆର ପ୍ରୋସେସ୍ ଦେଖିବା। ବର୍ତ୍ତମାନ ଗୋଟେ ନଡ଼ିଆକୁ ମୁଁ ବେଶୀ ନ ନେଇ ଫାଳେ ନଡ଼ିଆକୁ ଟିକ୍ ଟିକ୍ କରି କାଟିକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ନଡ଼ିଆ କୋରା ମଧ୍ୟ ନେଇପାରିବେ। ମୋତେ କିନ୍ତୁ କରିବା ପାଇଁ ସମୟ ଟିକେ କମ୍ ଥିଲା, ସେଥିପାଇଁ ମୁଁ ଆକୁ ଟିକ୍ ଟିକ୍ କରି କାଟିକି ବ୍ଲେଣ୍ଡିଙ୍ଗ ଜାର୍ରେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ପୁରା ନଡ଼ିଆ କୋରା ଯେଉଁ ଟାଇପ୍ର, ସେଇ ଟାଇପ୍ର ହେଇଛି। ଦରଦରା ହେଇଛି, ବେଶୀ ମିନ୍ ହେଇନି କି ବେଶୀ ଖଣ୍ଡ ଖଣ୍ଡ ନାହିଁ। ଦେଖନ୍ତୁ, ନଡ଼ିଆ କୋରା ଟାଇପ୍ର ହେଇଛି। ଆପଣମାନେ ଏଇ ପ୍ରୋସେସ୍ରେ ବି ଜଲ୍ଦି ଆପଣ ନଡ଼ିଆ କୋରାକୁ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ମୁଁ ନଡ଼ିଆ କୋରା ନେଇଯାଇଛି, କିଛି ଅଟା ନେଇଛି। ଅଟାର କ୍ୱାଣ୍ଟିଟି ମୁଁ ନେଇଛି 3 କପ୍। ଦେଖନ୍ତୁ, ମୁଁ ଏଇଥିରେ ମାପିକି 3 କପ୍ ଅଟା ନେଇଛି ଆଉ 1 କପ୍ ନଡ଼ିଆ ନେଇଛି। ତାପରେ ସେଇ ମେଜରମେଣ୍ଟ ହିସାବରେ ସୁଜି ନେଇଛି ହାଫ୍ କପ୍। 3 କପ୍ ଅଟାରେ ହାଫ୍ କପ୍ ସୁଜି ମୁଁ ନେଇଛି। ଆଉ ତାପରେ ଆଦେହରେ ଅଳ୍ପ ଟିକେ, ବେଶୀ ନାହିଁ, ଟିକେ ଲୁଣ ପଡ଼ିବ ଆଉ 1 ଚାମଚ ଗୁଜୁରାତି ଗୁଣ୍ଡ ଆଉ ପାନ ମଧୁରୀ 1 ଚାମଚ ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେବେ। ଆପଣ ଚିନି ନେଇପାରିବେ, କିନ୍ତୁ ମୁଁ ଏଠି ଗୁଡ଼ ଆଡ଼୍ କରିଛି। ବର୍ତ୍ତମାନ ଚାଲନ୍ତୁ ଏ ଅଟାକୁ ଭଲ ଭାବରେ ଚକଟି ଦେବା। ଆପଣ ଚକଟିବା ପାଇଁ ଅଟାରେ ରିଫାଇନ୍ ତେଲ ନେଇପାରିବେ, କିନ୍ତୁ ବେଶୀ ଭଲ ବାସ୍ନା ହେବା ପାଇଁ ଆଉ ବେଶୀ ଟେଷ୍ଟି ଲାଗିବା ପାଇଁ ମୁଁ ଗୁଆ ଘିଅ ନେଇଛି। ବର୍ତ୍ତମାନ ଏପଟରେ ମୁଁ ଗୁଡ଼ ନେଇଯାଇଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ଚିନିଟାକୁ ଯଦି ନେବେ, ଆପଣ ଅଟାରେ ଚକଟି ଦେବେ। ମୁଁ କିନ୍ତୁ ଯେହେତୁ ଗୁଡ଼ ନେଇଛି, ଆକୁ ଅଳ୍ପ ଟିକେ ନିଆଁରେ ଅଳ୍ପ ଟିକେ ବସେଇଦେବି। ଟିକେ ଅଳ୍ପ କଷିଲା ଭଳିଆ କରିକି ମୁଁ ବର୍ତ୍ତମାନ ଏଇ ଯେଉଁ ଗୁଡ଼ଟି ଆମର ବର୍ତ୍ତମାନ ରେଡ଼ି ହେଇଛି, ସେଇ ଗୁଡ଼ଟି ମୁଁ ଅଟା ଚକଟାରେ ୟୁଜ୍ କରିବି। ପାଣି ଜମା ଦେବିନି। ଆପଣମାନେ ବି ଚେଷ୍ଟା କରିବେ ପାଣି ନ ଦେବା ପାଇଁ। ଯଦି ପାଣି ଦେଉଛନ୍ତି, ଅଳ୍ପ ଛିଞ୍ଚି ଛିଞ୍ଚିକା ଦେବେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଗୁଡ଼କୁ, ଦେଖନ୍ତୁ, ବେଶୀ ନାହିଁ, 30ରୁ 40 ସେକେଣ୍ଡ ଭଳିଆ ଗୁଡ଼କୁ ଟିକେ ଆଉଟି ଦେଲା ଭଳିଆ କରିଦେଲି। ତାପରେ ଏଇ ଗୁଡ଼ରୁ ଯେଉଁ ପାଣି ଅଂଶ ଟାଇପ୍ର ହେଇଗଲା, ମେଲ୍ଟ ହେଇଗଲା, ମୁଁ ଆ ଦେହରେ ବର୍ତ୍ତମାନ ଅଟା ଚକଟିବି। ଆସନ୍ତୁ ଦେଖିବା କେମିତି କ'ଣ ଆର ପ୍ରୋସେସ୍। ଆସନ୍ତୁ ଯିବା ବର୍ତ୍ତମାନ ଅଟା ଚକଟିବା ପ୍ରୋସେସ୍କୁ। ମୁଁ ଏପଟରେ ଯେଉଁ ଅଟା, ନଡ଼ିଆ କୋରା ଆଉ ସୁଜି, ତା ସହିତ ପାନମଧୁରୀ, ଗୁଜୁରାତି ଗୁଣ୍ଡ ଏକାଠି ରଖିଥିଲି, ତାକୁ ମୁଁ ବର୍ତ୍ତମାନ ଘିଅ ସହିତ ଭଲ ଭାବରେ ମ୍ୟାସ୍ କରିଦେବି। ଆମର ଯେମିତି ପୁରୀ କିମ୍ବା କଚୁଡ଼ି ବନେଇବା ପାଇଁ ଯେମିତି ଅଟାକୁ ଭଲ ଭାବରେ ଘିଅ ସହିତ ଦଳା ହୁଏ, ମୁଁ ସେମିତି ବର୍ତ୍ତମାନ ଆକୁ ଭଲ ଭାବରେ ଦଳିଦେବି। ଆପଣ ଯେତେ ଭଲସେ ଦଳିବେ, ସେତେ କ୍ରିସ୍ପି ହେଇଥିବ ଏ ପିଠାଟି। ଭଲ ଭାବରେ ଦଳି ସାରିଲା ପରେ ଅଳ୍ପ ଅଳ୍ପ କରିକି ୟା ଦେହରେ ମୁଁ ଗୁଡ଼ ଆଡ଼୍ କରିଦେବି। ଦେଖନ୍ତୁ, ଯେତେବେଳେ ଏଇ ଟାଇପ୍ର ବିଣ୍ଡା ବିଣ୍ଡା ହେଇଯିବ, ମୁଁ ଆ ଦେହରେ ଅଳ୍ପ ଅଳ୍ପ ଗୁଡ଼ ଆଡ଼୍ କରି ଚକଟିବା ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ଧୀରେ ଧୀରେ କରି ଅଳ୍ପ ଅଳ୍ପ ଗୁଡ଼ ଆଡ଼୍ କରିକି ଆକୁ ଭଲ ଭାବରେ ଦଳି ଦେଉଛି। ଯଦି ପଛରେ ପାଣି ଦରକାର ହେବ, ମୁଁ ୟା ଦେହରେ ପାଣି ଦେବି। ଦେଖନ୍ତୁ, ମୋର ପୁରା ଥିକ୍ ଆଉ ଟାଇଟ୍ ହେଇଗଲାଣି। ଆପଣ ଏଇ ଯେଉଁ ଡୋଟା ବନେଇବେ, ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି। ବେଶୀ କାଠୁଆ କଲେ ସାଇଡ଼ରୁ ଫାଟିଯିବ ଆଉ ବେଶୀ ଯଦି ଆପଣ ପାଣିଆ କରିବେ, ପିଠାଟି ଭଲସେ ହେବ ନାହିଁ ଆଉ କ୍ରିସ୍ପି ବି ଲାଗିବନି, ଭିତର କାଦୁଆ ଟାଇପ୍ର ରହିବ। ମୋର ଏଠି ପାଣି ଜମା ବି ଦରକାର ହେଲାନି। ପୁରା ଟାଇଟ୍ ଆଉ ପରଫେକ୍ଟଲି ହେଇଛି। ଯେମିତିକି ହାତରେ ମୁଁ ଭଲ ଭାବେ ଦଳି ସାରିଲା ପରେ ହାତରେ ଗୁଳା କଲେ ପୁରା ସାଇଜ୍ର, ସୁନ୍ଦରର ସେପ୍ର ଗୁଳାଟି ହେଇଗଲା। ଆପଣମାନେ ଯେତେବେଳେ ବିସ୍କୁଟଟି ପ୍ରସ୍ତୁତ କରିବେ, ଡୋଟି ଭଲ ଭାବେ ରେଡ଼ି ହେଇସାରିଲା ପରେ ତାକୁ 10 ମିନିଟ୍ ଢାଙ୍କୁଣୀରେ ଘୋଡ଼େଇକି ରଖିଦେବେ। ଆଉ ଯେତେବେଳେ ଗୁଳା ଆଣିକି ପିଠାଟି ହାତରେ ବନେଇବେ, ଟିକେ ତେଲ ହାତ ହେଇଯିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ତେଲ ହାତ ହେଇ ଡୋକୁ ପୁରା ରେଡ଼ି କରିଦେଲି। ଆଉ ଗୁଳାଟି ଗୋଲ ବୁଲେଇଲା ବେଳେ ଯେତେବେଳେ ପିଠା ପ୍ରସ୍ତୁତ କରିବେ, ପୁରା ଭଲକିରି ପ୍ଲେନ୍ କରିକି କରିବେ, ନହେଲେ ସାଇଡ଼ରୁ ଫାଟିଯିବ। ଆଉ ବର୍ତ୍ତମାନ ଦେଖନ୍ତୁ, ମୋର do ready ହେଇଯାଇଛି ଆଉ ମୁଁ ଗୁଳାରେ ବର୍ତ୍ତମାନ ଚକଟିକି ଭଲକି ଷ୍ଟାର୍ଟ କରୁଛି ବିସ୍କୁଟ ବନେଇବା ପାଇଁ। ଏମିତି ଛୋଟ ଛୋଟ କରିକିରି ଆପଣ ସବୁ ଗୁଳାକୁ ରେଡ଼ି କରି ରଖିଦେବେ। ଆଉ ପ୍ରତ୍ୟେକ ବିହାରୀମାନଙ୍କ ପାଖରେ ଛଟ୍ ପୂଜାର ଏଇ ପିଠା କରିବା ପାଇଁ ତାଙ୍କ ପାଖେ ଛାଞ୍ଚ ଥାଏ। ଯେହେତୁ ଆମ ପାଖରେ ଛାଞ୍ଚ ନାହିଁ, ଆପଣ ଯେକୌଣସି ଗୋଟେ ମେଟେରିଆଲ୍ ନେଇକି ଆପଣ ଏମିତି ସେପ୍ ଦେବା ପାଇଁ ରଖିପାରିବେ। ମୁଁ ଏଠି ଆଇସ୍କ୍ରିମ୍ ଷ୍ଟିକ୍ ନେଇଛି। ଆପଣ ଯେକୌଣସି ସାମ୍ନାରେ ଫୁଲ କରିପାରିବେ, ବିନା ଫୁଲରେ ବି ହେବ, କିନ୍ତୁ ଟିକେ ସୁନ୍ଦର ଦେଖିବା ପାଇଁ ମୁଁ ଏମିତି ଆଇସ୍କ୍ରିମ୍ ଷ୍ଟିକ୍ରେ ଉପରୁ ଫୁଲ କରିଦେଲି। ଆଉ ମୁଁ ଟିକେ ତରତର ହେଇକି କରୁଛି।
ସେଥିପାଇଁ ମୋର ଗୋଟେ ଗୋଟେ ସାନ, ଗୋଟେ ଗୋଟେ ବଡ଼ ସେପ୍ର ହେଉଛି। ଆପଣମାନେ ଏହାକୁ ଯେମିତି ବି ଓଭାଲ୍ ସେପ୍ ହେଉ, ସର୍କଲ୍ ସେପ୍ ହେଉ, ସ୍କୋୟାର ସେପ୍ ଦେଇପାରିବେ, ଆପଣଙ୍କୁ ଯେଉଁ ଟାଇପ୍ର ଭଲ ଲାଗେ। ପିଠାଟି ଆମର ଟେଷ୍ଟ ଲାଗିବା ଦରକାର ଆଉ କ୍ରିସ୍ପି ହେବା ଦରକାର। ତ ଏମିତି ମୁଁ ଗୋଟି ଗୋଟିକି ତରତରରେ କରୁଛି ବୋଲି ମୋର ସାଇଜ୍ ଗୁଡ଼ା ଟିକେ ଟିକେ ଫାଟି ଯାଉଛି, ତ ସେଇଟାକୁ ଇଗ୍ନୋର କରିବେ। ଆପଣମାନେ ଯେତେ ସୁନ୍ଦର କି ଗୁଳା କରିବେ, ସାଇଡ଼୍ ଗୁଡ଼ା ଜମା ବି ଫାଟିବ ନାହିଁ। ତ ଏମିତି ଭାବରେ ମୁଁ ଜଲ୍ଦି ଜଲ୍ଦି କରିକି ସବୁ ଗୋଟେ ଗୋଟେ କରି ସେପ୍ ଦେଇଦେଲି। ତାପରେ ବର୍ତ୍ତମାନ ଆମେ ଯିବା ଫ୍ରାଇଂ ପ୍ରୋସେସ୍ରେ। ଫ୍ରାଇଂ ପ୍ରୋସେସ୍ରେ ଆମର ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କଡ଼େଇଟି ବର୍ତ୍ତମାନ ତେଲ ପକାଇ ଭଲ ଭାବରେ ଗରମ କରିଦେବା। ଆଉ ଛାଣିଲା ବେଳେ ପୁରା ଲୋ ଫ୍ଲେମ୍ରେ ଛଣା ହେବ, ଜମା ବି ହାଇ ଦେବେ ନାହିଁ। ଯେହେତୁ ଇଏ ଗୁଡ଼ ପିଠା ହେଇଛି, ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ ହେଇଯିବ। ଚିନି ପିଠା ହେଲେ ବି ଜଲ୍ଦି ସେ କଳା ପଡ଼ିଯିବ। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବରେ ସେପ୍ ଦେଇଛି ଆଉ ମୋର ରେଡ଼ି ହେଇଗଲା କେତେ ସହଜରେ। ଆଉ ଏଗୁଡ଼ା ଖାଇବା ପାଇଁ ବି ବହୁତ ଟେଷ୍ଟି ଆଉ କୁରକୁରା ଲାଗିଥାଏ। ଆପଣମାନେ ନିହାତି ବନାନ୍ତୁ, ବହୁତ ହି ଇଜି ଅଛି। ନିହାତି ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ବର୍ତ୍ତମାନ ମୋର ପିଠା ସବୁ ଗଢ଼ା ହେଇକି ରେଡ଼ି ହେଇଯାଇଛି। ମୁଁ ଫ୍ରାଇଂ ପ୍ରୋସେସ୍ରେ ଆସିଗଲି। ଗ୍ୟାସ୍କୁ ବର୍ତ୍ତମାନ ହାଇ ଫ୍ଲେମ୍ରେ ଦେଇକି ଭଲ ଭାବରେ କଡ଼େଇଟିକୁ ତତେଇ ଦେଲି। କଡ଼େଇଟି ଗରମ ହେଇସାରିଲା ପରେ ରିଫାଇନ୍ ତେଲ ମୁଁ ଆ ଦେହରେ ଆଡ଼୍ କରିବି। ରିଫାଇନ୍ ତେଲ ଆପଣ ଭଲ ଭାବରେ ଗରମ ହେଲା ପରେ ପୁରା ଲୋ ଫ୍ଲେମ୍ରେ ବର୍ତ୍ତମାନ ମୁଁ ୟାକୁ ନେଇଯିବି। ଚାଲନ୍ତୁ ଦେଖିବା। ତେଲ ଦେଖନ୍ତୁ, ମୋର ପୁରା ଭଲ ଭାବରେ ଗରମ ହେଇଯାଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋ କରିଦେଇଛି। ଆପଣମାନଙ୍କୁ ମୁଁ ଏଠି ଦେଖାଇ ଦେଉଛି। ଏଇ ଲୋ ଫ୍ଲେମ୍ରେ ଗୋଟି ଗୋଟି କରି ଆପଣ ପକାଇବେ ଆଉ ମଝିରେ ମଝିରେ ଜମା ଡେରି କରିବେନି, ପ୍ରତି 10 ସେକେଣ୍ଡରେ ତାକୁ ଲେଉଟଉଥିବେ। ଦେଖନ୍ତୁ, ମୁଁ ଯେହେତୁ ଗୁଡ଼ ପିଠା କରିଛି, ସାଙ୍ଗେ ସାଙ୍ଗେ ଆର କଲର୍ ଚେଞ୍ଜ ହେଇଯାଉଛି। ଚିନି ପିଠାରେ ଟିକେ ଟାଇମ୍ ଲାଗିବ କଲର୍ ଚେଞ୍ଜ ହେବାକୁ। ତ ଆପଣମାନେ ବ୍ୟସ୍ତ ହେବେନି କି ମୋର ପୋଡ଼ିଗଲା କି କ'ଣ। ପୁରା ଲୋ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ଆକୁ ଦୁଇ ପଟ ଲେଉଟେଇକି ଡିପ୍ ଫ୍ରାଏ କରିବେ, କାରଣ ଭିତରଟା ବି ସିଝିବା ଦରକାର ଆଉ ବାହାର ଲାଇନ୍ଟା ଯେତେ ଭଲ ଭାବରେ ଫ୍ରାଏ ହେବ ତ ପିଠାଟି ସେତେ କ୍ରିସ୍ପି ହେବ। ଆମର ବିହାରୀମାନଙ୍କର ଏଇଟାକୁ ଠେକୁଆ ପିଠା କହିଥାନ୍ତି ଆଉ ଆମେ ଏଇଟାକୁ ଅଟା ବିସ୍କୁଟ ନାଁରେ ନାମିତ କରିଦେବା। ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି କ'ଣ ଆମର ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, 3 କପ୍ ଅଟାରେ ମୁଁ କେତିକି ପିଠା ବନେଇଲି। ପାଖାପାଖି 15ରୁ 20ଟା ପିଠା ମୁଁ ବନେଇକି ରେଡ଼ି କରିଦେଲି। ଆଉ ଏଇଟା ବେଶୀ ସମୟ ବି ଲାଗିନଥାଏ, ଅଧଘଣ୍ଟାରେ ବନେଇକି ରେଡ଼ି ହେଇଯିବ।
ଆପଣମାନେ ଏହାକୁ ଷ୍ଟୋର୍ କରିକି ଡବାରେ ମଧ୍ୟ ରଖିପାରିବେ। ଏହା ଦେଖିବାକୁ ସୁନ୍ଦର ଆଉ ଖାଇବାକୁ ଟେଷ୍ଟି ଆଉ ପୁରା ବିସ୍କୁଟ ପରି କ୍ରିସ୍ପି ମଧ୍ୟ ହେଇଥାଏ ଆଉ ହେଲ୍ଦି ମଧ୍ୟ ହେଇଥାଏ। ବିନା ଚିନି, ବିନା ମଇଦାରେ ଆପଣମାନେ ହେଲ୍ଦି ବିସ୍କୁଟ ଘରେ ତିଆରି କରନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାକୁ ଷ୍ଟୋର୍ କରିକି ଆପଣ ବାହାରେ ମାସେ ପର୍ଯ୍ୟନ୍ତ, ଫ୍ରିଜରେ ପାଖାପାଖି ଦେଢ଼ ମାସରୁ 2 ମାସ ପର୍ଯ୍ୟନ୍ତ ରଖି ଖାଇପାରିବେ। ଦେଖନ୍ତୁ, ଭିତର କେତେ ବଢ଼ିଆ କି ହେଇଛି ଆଉ ସୁନ୍ଦର ଭାବେ ମୁଁ ୟାକୁ ଭାଙ୍ଗିକି ଦେଖେଇଦେଲି ଆପଣମାନଙ୍କୁ, ଆ ଭିତର ବି ଦେଖେଇଦେଲି। ଆଉ ଆର ବାସ୍ନା ବି ବହୁତ ସୁନ୍ଦର ହେଇଥାଏ। ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ଆପଣମାନଙ୍କୁ ନେକ୍ସଟ ମୋର ଯେତେ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।